ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଲେ ବୁମରା, କିଏ ସମ୍ଭାଳିବ ବୋଲିଂ ବାହିନୀର ମଙ୍ଗ? ବଦଳ ଖେଳାଳି ଭାବେ କାହାକୁ ଭରସା କରିବ ଟିମ୍ ଇଣ୍ଡିଆ? ଭାରତୀୟ ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ଆଘାତଜନିତ ସମସ୍ୟା ପାଇଁ ବୁମରାଙ୍କୁ ବିଶ୍ୱକପ୍ ଦଳରୁ ବାଦ୍ ଦିଆଯାଇଛି, ଯାହାଦ୍ୱାରା ଟିମ୍ ଇଣ୍ଡିଆର ବୋଲିଂ ବିଭାଗ କିଛି ମାତ୍ରାରେ ଦୁର୍ବଳ ହୋଇଛି। କେବଳ ବିଶ୍ୱକପ୍ ନୁହେଁ, ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରୁ ମଧ୍ୟ ବୁମରାଙ୍କୁ ବାଦ୍ ଦିଆଯାଇଛି। ତେବେ ବୁମରାଙ୍କ ବଦଳ ଖେଳାଳି ଭାବେ ଯୁବ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଟିକେଟ୍ ମିଳିଛି। ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଅବଶିଷ୍ଟ ଦୁଇଟି ଟି-20 ମୁକାବିଲା ପାଇଁ ସିରାଜ ଉପଲବ୍ଧ ରହିବେ। ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆସନ୍ତା 2 ଅକ୍ଟୋବର ଓ 4 ଅକ୍ଟୋବରରେ ଗୁଆହାଟୀ ଓ ଇନ୍ଦୋରରେ ଦ୍ୱିତୀୟ ଓ ତୃତୀୟ ଟି-20 ମୁକାବିଲା ଖେଳାଯିବ। ଆଘାତଜନିତ ସମସ୍ୟା ପାଇଁ ଟି-20 ବିଶ୍ୱକପ୍ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଦଳରୁ ବୁମରାଙ୍କୁ ବାଦ୍ ଦେବା ପରେ ମହମ୍ମଦ ସାମିଙ୍କୁ ଟିମ୍ରେ ସାମିଲ କରାଯିବା ନେଇ ଯଥେଷ୍ଟ ସମ୍ଭାବନା ରହିଥିଲା। କାରଣ ସାମିଙ୍କୁ ଟି-20 ବିଶ୍ୱକପ୍ ପାଇଁ ଷ୍ଟାଣ୍ଡବାଇରେ ରଖିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ସାମିଙ୍କ ବଦଳରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ସିରାଜଙ୍କୁ ବାଛିଛନ୍ତି ଚୟନକର୍ତ୍ତା। କାରଣ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି ମହମ୍ମଦ ସିରାଜ। ଇଂଲଣ୍ଡରେ ଖେଳାଯାଉଥିବା କାଉଣ୍ଟି କ୍ରିକେଟରେ ଦମଦାର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସିରାଜ। ଯେହେତୁ ବିଦେଶ ମାଟିରେ ସିରାଜ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କ ଉପରେ ଭରସା କରିଛି ଚୟନକର୍ତ୍ତା ଦଳ। ଅନ୍ୟପଟେ ବୁମରା ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବା ପରେ ଭାରତୀୟ ବୋଲିଂ ବିଭାଗ ବେଶ୍ ଦୁର୍ବଳ ହୋଇପଡ଼ିବ ବୋଲି କ୍ରିକେଟ ପ୍ରଶଂସକ ଆକଳନ କରିଛନ୍ତି। କାରଣ ଭୁବନେଶ୍ୱରଙ୍କ ବ୍ୟତୀତ ଦଳରେ ସେଭଳି ଅନୁଭବୀ ବୋଲର ନାହାନ୍ତି। ଏହାବାଦ ଜାଡେଜାଙ୍କ ଭଳି ଷ୍ଟାର ଅଲରାଉଣ୍ଡର ଆହତ ହୋଇ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ଏଭଳି ସ୍ଥଳେ ଭାରତ କିଭଳି ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। କାରଣ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ମ୍ୟାଚ୍ରେ 200ରୁ ଅଧିକ ରନ୍ କରି ମଧ୍ୟ ଟିମ୍ ଇଣ୍ଡିଆ ଏହାକୁ ଡିଫେଣ୍ଡ କରିବାରେ ସକ୍ଷମ ହୋଇନଥିଲା। ତେଣୁ ବିଶ୍ୱକପ୍ରେ ବୁମରାଙ୍କ ଅନୁପସ୍ଥିତି ଭାରତକୁ କିଛି ମାତ୍ରାରେ ବ୍ୟାକଫୁଟକୁ ଠେଲିଦେବ। କେବଳ ଏତିକି ନୁହେଁ, ପୂର୍ବରୁ ଘୋଷଣା ହୋଇଥିବା ବିଶ୍ୱକପ୍ ଦଳରେ ବୁମରାଙ୍କୁ ସ୍ଥାନ ମିଳିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯଦି ବୁମରା ପୁରା ସୁସ୍ଥ ହୋଇନଥିଲେ, ତେବେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ କାହିଁକି ସାମିଲ କରାଗଲା ବୋଲି କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କାରଣ କୌଣସି ଖେଳାଳି କମ୍ବ୍ୟାକ୍ କଲେ ସେମାନଙ୍କୁ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିଥାଏ। ଯଦି ବୁମରା ଫିଟନେସ୍ ଟେଷ୍ଟ ପାସ୍ କରିଥିଲେ, ତେବେ ଏତେ ଶୀଘ୍ର ପୁଣି କିଭଳି ଆଘାତପ୍ରାପ୍ତ ହେଲେ? ବୁମରାଙ୍କୁ ତରବରିଆ ଭାବେ ଟିମ୍ରେ ସାମିଲ କରାଯାଇଥିଲା କି ବୋଲି ପ୍ରଶ୍ନ ଉଠିଛି। ଅନ୍ୟପଟେ ଷ୍ଟାଣ୍ଡବାଇରେ ଥିବା ସାମିଙ୍କୁ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଦଳରେ ସାମିଲ କରିବାକୁ ସାହସ କରିପାରିନାହାନ୍ତି ଚୟନକର୍ତ୍ତା। କାରଣ ସାମି କରୋନାରୁ ସୁସ୍ଥ ହୋଇଥିଲେ ମଧ୍ୟ ମ୍ୟାଚ୍ ଖେଳିବାକୁ ବୋଧହୁଏ ଏଯାଏଁ ଫିଟ୍ ହୋଇନାହାନ୍ତି, ଯେଉଁଥିପାଇଁ ଷ୍ଟାଣ୍ଡବାଇରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ ଭରସା କରିପାରିନି ଦଳ। ତେଣୁ ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି, ଟି-20 ବିଶ୍ୱକପ୍ରେ ବୁମରାଙ୍କ ସ୍ଥାନରେ କାହାକୁ ମିଳିବ ଟିମ୍ ଇଣ୍ଡିଆର ticket? Bureau report, Kanak news.